ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ମୋର ସାଦର ପ୍ରଣାମ। ଆପଣମାନେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ ହୋଇସାରିଛି। ଏହି ମିଶନ ମାଧ୍ୟମରେ ଜନସାଧାରଣଙ୍କର ସମସ୍ତ ଚିକିତ୍ସାର ରେକର୍ଡ ଏକ କାର୍ଡ଼ରେ ସଂରକ୍ଷିତ ହୋଇ ରହିବ। ଏହାକୁ ହେଲ୍ଥ ଆଇଡି କାର୍ଡ଼ ବୋଲି କୁହାଯାଏ, ଯାହାଫଳରେ ଆପଣ ନିଜର ଚିକିତ୍ସା ପାଇଁ ଯେଉଁ ମେଡ଼ିକାଲକୁ ଗଲେ ବି ସାଥିରେ ଚିକିତ୍ସା ସମ୍ପର୍କିତ କୌଣସି କାଗଜପତ୍ର ନେବାକୁ ପଡ଼ିବ ନାହିଁ। ଡାକ୍ତର ଏହି କାର୍ଡ଼ ଜରିଆରେ ଆପଣମାନଙ୍କର ସମସ୍ତ ଚିକିତ୍ସାର ବିବରଣୀ ପାଇପାରିବେ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କିପରି ନିଜ ଘରେ ବସି ନିଜର ସ୍ମାର୍ଟଫୋନ୍ ସହାୟତାରେ ନିଜ ପାଇଁ ଏବଂ ନିଜର ପରିବାର ସଦସ୍ୟଙ୍କ ପାଇଁ ହେଲ୍ଥ ଆଇଡି କାର୍ଡ଼ ବନେଇ ପାରିବେ, ତାର ଡେମୋ ଦେଖେଇବି। ତ ଚାଲନ୍ତୁ ବନେଇବା ନିଜର health ID card. Digital health ID card ବନେଇବା ପାଇଁ ପ୍ରଥମେ ନିଜ ଫୋନ୍ରେ ଥିବା କ୍ରୋମ୍କୁ ଓପନ୍ କରନ୍ତୁ ଏବଂ ତାପରେ ଓପନ୍ କରି ସର୍ଚ୍ଚ ବାରରେ ଗୁଗୁଲ୍ ସର୍ଚ୍ଚ କରନ୍ତୁ। ଏବଂ ଗୁଗୁଲ୍ ସର୍ଚ୍ଚ କରିସାରିଲା ପରେ ତ ଦେଖନ୍ତୁ, search or type web address। ତ ଏଇଠାରେ NDHM search କରନ୍ତୁ। ତ ଦେଖନ୍ତୁ, ଇଏ ରହିଛି, ଆସିବ। ଦେଖନ୍ତୁ, ହୋମ୍ ହେଲ୍ଥ ଆଇଡି ଟଚ୍ କରନ୍ତୁ। ତ ଦେଖନ୍ତୁ, ଇଏ ଆସିଲା ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ଏଇଟା ରହିଛି, ଦେଖନ୍ତୁ, "Create your health ID now"। ତ କ୍ରିଏଟ୍ your health ID ନାଉରେ ଟଚ୍ କରନ୍ତୁ। ଟଚ୍ କରିସାରିଲା ପରେ ତ ଦେଖନ୍ତୁ, ଆସିଲା "Generate your health ID, generate via Aadhaar"। ତ ଆଧାର ନମ୍ବର ସହାୟତାରେ ନିଜର ହେଲ୍ଥ ଆଇଡି କାର୍ଡ଼ କ୍ରିଏଟ୍ କରିବା। ତ ଦେଖନ୍ତୁ, ଏଠାରେ ରହିଛି ଆଧାର ନମ୍ବର ଅର୍ ଭର୍ଚୁଆଲ୍ ଆଇଡି। ତ ଆଧାର ନମ୍ବର ଯେଉଁ 12ଟି ନମ୍ବର ଅଛି, ତାକୁ ଏଣ୍ଟ୍ରି କରିବେ, ନଚେତ 16 ଟିକିଆ ଭର୍ଚୁଆଲ୍ ଆଇଡ଼ିକୁ ମଧ୍ୟ ଏଣ୍ଟ୍ରି କଲେ ହେବ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ମୋର ଆଧାର ନମ୍ବରକୁ ଏଣ୍ଟ୍ରି କରିବି। ତ ଆଧାର ନମ୍ବର ଏଣ୍ଟ୍ରି କରିସାରିବା ପରେ ତ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ ପରେ ଦେଖନ୍ତୁ, ଏଠି I agri touch କରିବେ। ତାପରେ ଦେଖିବେ କ୍ୟାପଚା ଆସିବ, "I am not a robot"। ଏଠାରେ କ୍ଲିକ୍ କରିବେ। ଓକେ ହେଲା। ତ ଦେଖନ୍ତୁ, ତାପରେ ସବମିଟ୍ ଏଣ୍ଟ୍ରି ଟଚ୍ କରିବେ। ତାପରେ ମୋବାଇଲ ନମ୍ବରକୁ OTP ଆସିବ। ତ ଦେଖନ୍ତୁ, ଏଠାରେ OTPଟିକୁ ଏଣ୍ଟ୍ରି କରିବେ। ତ ଏଇଠାରେ ଗୋଟିଏ କଥା କହି ରଖିବି ଯେ ସେହି ଆଧାର ନମ୍ବରରେ ହେଲ୍ଥ ଆଇଡି କାର୍ଡ଼ କ୍ରିଏଟ୍ ହୋଇପାରିବ, ଯେଉଁ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ୍ ଥିବ। କାରଣ ଆଧାର ନମ୍ବର ଏଣ୍ଟ୍ରି କଲା ପରେ ମୋବାଇଲକୁ OTP ଆସିବ। ତ OTP entry କରିସାରିଲା ପରେ ସବମିଟ୍ରେ ଟଚ୍ କରନ୍ତୁ। ତାପରେ ମୋବାଇଲ ନମ୍ବର ଏଣ୍ଟ୍ରି କରନ୍ତୁ। ନିଜର ମୋବାଇଲ ନମ୍ବର ଦେବେ ଏବଂ ମୋବାଇଲ ନମ୍ବରଟିରେ ଭ୍ୟାଲିଡ଼ିଟି ରହିଥିବା ଆବଶ୍ୟକ, କାହିଁକିନା ମୋବାଇଲ ନମ୍ବରକୁ ବି ଏକ OTP ଆସିବ। ମୋବାଇଲ ନମ୍ବର ଏଣ୍ଟ୍ରି କରିସାରିବା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ OTP ଆସିବ ମୋବାଇଲ ନମ୍ବରକୁ। ତ ସେଇ OTPଟିକୁ ପୁଣି ଏଣ୍ଟ୍ରି କରନ୍ତୁ। ସ୍କ୍ରୋଲ୍ ଡାଉନ୍ କରନ୍ତୁ। ଦେଖନ୍ତୁ, ରହିଛି ପୁଣି ସବମିଟ୍ ଆସିଯାଇଛି। ସବମିଟ୍ରେ ଟଚ୍ କରନ୍ତୁ। ସବମିଟ୍ରେ ଟଚ୍ କରିସାରିବା ପରେ ଆଧାରରେ ଯାହା ଡାଟା ଥିବ, ସେଇ ଅନୁସାରେ ଆପଣଙ୍କର ନାଁ, ଫଟୋ ଆସିଯିବ। ତ ଦେଖନ୍ତୁ, ଇଏ ରହିଛି ନାଁ ଏବଂ ଫଟୋ। ତାପରେ ଡେଟ୍ ଅଫ୍ ବାର୍ଥ ଆସିବ, ଜେଣ୍ଡର ଆସିବ। ତାପରେ ଏଇଠି ରହିଛି PHR address. ତ PHR address କ'ଣ ରହିବ? ତ ଦେଖନ୍ତୁ, ଗୋଟେ ୟୁନିକ୍ PHR address ରହିବ। ନିଜର ମେଲ୍ ଆଇଡ଼ିର ଆଟ୍ the rate of ପୂର୍ବରୁ ଯାହା ରହିଛି, ତାହାକୁ ଦେଇଦେଲେ ସୁବିଧା ହେବ, କାହିଁକିନା ଅନ୍ୟ କିଛି ଦେଲେ ବାରମ୍ବାର ଟ୍ରାଏ କଲା ପରେ ସିଜନ୍ ଏକ୍ସପାୟାର ହେଇଯିବ। ତ ମେଲ୍ ଆଇଡ଼ିର ଆଟ୍ the rate ପୂର୍ବରୁ ଯାହା ବି ରହିଛି, ଆପଣଙ୍କ ନାଁର ଯାହା ବି ମେଲ୍ ଆଇଡ଼ି ରହିଛି, ତାହାକୁ ଏଣ୍ଟ୍ରି କଲେ ସୁବିଧା ହେବ। ତ ଏଇ PHR ଆଡ୍ରେସ୍ଟି ହେଉଛି ମୁଖ୍ୟ। ତ ଏଇଠାରେ ମୁଁ PHR ଆଡ୍ରେସ୍ରେ ମୁଁ ମୋର ମେଲ୍ ଆଇଡ଼ିର ଆଟ୍ the rate ପୂର୍ବରୁ ଯାହା ରହିଛି, ତାହାକୁ ଏଣ୍ଟ୍ରି କରିବି। PHR address entry କରିସାରିବା ପରେ ମେଲ୍ ଆଇଡି ଏଣ୍ଟ୍ରି କରିବେ। ନିଜର ମେଲ୍ ଆଇଡ଼ିକୁ ଏଣ୍ଟ୍ରି କରିବେ। ତ ଦେଖନ୍ତୁ, ମେଲ୍ ଆଇଡି ଏଣ୍ଟ୍ରି କରିସାରିବା ପରେ ଷ୍ଟେଟ୍ ରହିଯାଇଛି ପୂର୍ବରୁ ଓଡ଼ିଶା। ତାପରେ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ସବମିଟ୍ କ୍ଲିକ୍ରେ ବଟନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆସିଗଲା, "Your profile has been updated"। ତ ଏଇଠାରେ କ୍ରିଏଟ୍ ହେଇଗଲା। ତ ଇଏ ରହିଛି ହେଲ୍ଥ ଆଇଡି କାର୍ଡ଼ଟି, 14 ଟିକିଆ ଗୋଟେ ନମ୍ବର ଆସିବ। PHR ଆଡ୍ରେସ୍ଟି ରହିଛି, date of birth, gender male ଏବଂ ମୋବାଇଲ ନମ୍ବର ହେବ। ଏବଂ ଏଠାରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଡାଉନଲୋଡ଼ ହେଲ୍ଥ ଆଇଡି କାର୍ଡ଼। ତ ଏଠାରେ ଟଚ୍ କରିବେ। ଡାଉନଲୋଡ଼ କ୍ଲିକ୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ତ ଦେଖନ୍ତୁ, ଇଏ ହେଲ୍ଥ ଆଇଡି କାର୍ଡ଼ଟି ଡାଉନଲୋଡ଼୍ ହୋଇଯାଇଛି। ତ ଏହି ପ୍ରୋସେସ୍କୁ ଫଲୋ କରି ନିଜ ପାଇଁ ତଥା ନିଜର ପରିବାର ସଦସ୍ୟମାନଙ୍କ ପାଇଁ ଏବଂ ସାଙ୍ଗସାଥିମାନଙ୍କ ପାଇଁ ହେଲ୍ଥ ଆଇଡି କାର୍ଡ଼ ବନେଇ ପାରିବେ। ଧନ୍ୟବାଦ।